କଟକ ଜିଲ୍ଲା ମାହାଙ୍ଗା କୁସୁପୁର ଗାଁରେ ବିଭତ୍ସ କାଣ୍ଡକୁ ନେଇ ସ୍ତବ୍ଧ ହୋଇଛି ସାରା ରାଜ୍ୟ। ଭାଇରୁ ଭଗାରୀ ହୋଇ ଜହ୍ଲାଦ ସାଜି ରକ୍ତର ହୋଲି ଖେଳିଥିବା ହତ୍ୟାକାରୀ ଶିବ ସାହୁକୁ ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିପାରେ ପୋଲିସ। ପାରିବାରିକ କଳହକୁ କେନ୍ଦ୍ର କରି ରକ୍ତର ସମ୍ପର୍କ ଭୁଲି ରକ୍ତ ବୁହାଇଥିବା ଶିବ ନିଜେ ସ୍ୱୀକାରୋକ୍ତିରେ ମାନିଛି ଯେ ଆଇନ ଯାହା ଶାସ୍ତି ଦେବ ତାକୁ ସେ ଗ୍ରହଣ କରିବ। ଭାଇ, ଭାଉଜ, ପୁତୁରା, ଝିଆରୀଙ୍କୁ ନିର୍ମମ ଭାବରେ ହତ୍ୟା କରିଥିବା ଶିବକୁ କି ଦୃଷ୍ଟାନ୍ତମୂଳକ ଶାସ୍ତି ମିଳୁଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ସେପଟେ ଘଟଣାର ଦିନକ ପରେ ମଧ୍ୟ ଶୋକରେ ବୁଡ଼ିଯାଇଛି କୁସୁପୁର ଗାଁ। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ଯେ ଜଣେ ମଧ୍ୟବୟସ୍କ ଲୋକ ଏକାକୀ କେମିତି ଏତେ ବଡ଼ କାଣ୍ଡ ଭିଆଇଲା? ଅପରାଧ ପଛରେ ସେ ଜଣେ ରହିଛି ନା ଆଉ କିଏ ରହିଛନ୍ତି? ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ରହସ୍ୟ ଉପରୁ ପରଦା ଉଠିବ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିଲେ ମଧ୍ୟ ପ୍ରକୃତ କାରଣ କ'ଣ ହୋଇଥାଇପାରେ ତାକୁ ନେଇ ନାନା ଚର୍ଚ୍ଚା ହେଉଛି।
ଚାବି ସେମାନେ ପକେଇ ଦେଇଥିଲେ। ଚାବି ମାଗିବାରୁ ସେମାନେ ଆସିକି କୁଆଡ଼େ ଆଙ୍କୁ ମାରଧର କରୁଛନ୍ତି। ଇଏ ସେଠୁ ତାଙ୍କୁ କୁଆଡ଼େ ସେମାନେ ସମସ୍ତେ ମିଶିକି ମାରିଲେ। ଇଏ ବି କୁଆଡ଼େ ମାରିଛନ୍ତି। ମୁଁ ଯାଇଥାନ୍ତି, ମୋତେ ବାହାର ପଟୁ କବାଟ ଦେଇ ଦେଇଥିଲେ। ମୁଁ କହୁଛି ମାଡ଼ଗୋଳ ହୁଅନା, କବାଟ ଖୋଲ, କେହି ବି ମୋ ଡାକ ଶୁଣିଲେନି। ସେମାନେ ସମସ୍ତେ ଆଉ କିଏ ଥିଲେ, ସେମାନେ ସବୁ ଥିଲେ ଦେଢ଼ଶୁର ଯା। ମୁଁ ଆଉ କ'ଣ ଦେଖିଛି କି? ମୁଁ ତ ଖାଲି ହୋ ହଲ୍ଲା ଶୁଣିଛି। ମୋତେ ଘରେ ବା କବାଟ ଦେଇ ଦେଇଥିଲେ। ସେ ସ୍ୱାମୀ ଖୋଲିଲେ, ଖୋଲିକି ମୋତେ କହିଲେ, ତୁ ଏଠୁ ଶୀଘ୍ର ଯା, ନହେଲେ ତୋତେ ମାରିଦେବି। ମୋତେ 10-12 ବର୍ଷ ହେଲାଣି, ମୁଁ ଯଦି ଦାଣ୍ଡକୁ ଯାଉଛି ପାଣି ଆଣିବାକୁ, ମୋତେ ବି ପାଣି ଟୋପା ପେଇ ଦିଅନ୍ତିନି। ମୁଁ ପଦାରୁ ପାଣି ଆଣି ଯଦି ଯାଇଥିବି, ମୋତେ ଭିତର ପଟୁ ଗେଟ୍ ଦେଇଦିଏ। ମୁଁ ଡାକିଲେ ସମସ୍ତେ ଶୁଣିବେନି।
ଅଧିକ ଆଲୋଚନା କରିବା ମନୋଜ ଆଚାର୍ଯ୍ୟ ପ୍ରତିନିଧି, ସାଲେପୁର ପ୍ରତିନିଧି ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍। ମନୋଜ, ବର୍ତ୍ତମାନ ଏ ହତ୍ୟାକାଣ୍ଡ ପରେ କୁସୁପୁର ଗାଁରେ ଏକ ପ୍ରକାରର ଶୋକାକୁଳ ପରିବେଶ ଏବେ ବି ରହିଛି ଏବଂ ପୁରା ସ୍ତବ୍ଧ ରହିଛି ଏବେ ବି ଗାଁ, ଏବଂ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ନେଇକି ରହିଛି ଯେ କିଭଳି କେଉଁଭଳି ପରିସ୍ଥିତିରେ କାହିଁକି ଏଭଳି ହତ୍ୟାକାଣ୍ଡ ଭିଆଇଛନ୍ତି ଅଭିଯୁକ୍ତ ଶିବ ସାହୁ। କେମିତି ବର୍ତ୍ତମାନ ପରିବେଶ ଦେଖୁଛନ୍ତି ଏବଂ ଏ ଘଟଣାର କିଛି ପୋଷ୍ଟମର୍ଟମ ରିପୋର୍ଟକୁ ଯଦି ଅପେକ୍ଷା ରହିଛି, କ'ଣ ବର୍ତ୍ତମାନ ସୂଚନା ଆସୁଛି ଏ ବାବଦରେ?
ସେଇ ଗାଁରେ ଆମେ ଅଛୁ, ସେଇ ମର୍ଡର ସ୍ପଟରେ ଅଛୁ। ଆପଣ ଦେଖୁଥିବେ ଏଇ ଘରେ ହିଁ ସେ ବିଭତ୍ସ ହତ୍ୟାକାଣ୍ଡ ହେଇଥିଲା ଏବଂ ଶିବ ଯିଏ ହତ୍ୟାକାରୀ ଏବଂ ତାଙ୍କ ଭାଇ ଅଲେଖ ସାହୁ ଏଇ ଘରେ ରହୁଥିଲେ। ତାଙ୍କ ପୁରା ପରିବାର ଏଇ ଘରେ ରହୁଥିଲା। ପୁଲିସ ପକ୍ଷରୁ ସିଲ୍ କରାଯାଇଛି। ଆପଣ ଦେଖୁଥିବେ ଘର ଭିତର ଦୃଶ୍ୟ। ଏଇ ଘରେ ହିଁ ହତ୍ୟାକାଣ୍ଡ ହେଇଥିଲା ଏବଂ ଏଇ ଘରେ ହିଁ ହତ୍ୟାକାଣ୍ଡ ହେଇଥିଲା ଏବଂ ଯେହେତୁ
ମନୋଜ, ଯଦିଓ ବର୍ତ୍ତମାନ ଘରକୁ ସିଲ୍ କରାଯାଇଛି ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଘରକୁ ସିଲ୍ କରାଯାଇଛି, କାଲି ଆମେ ଚିତ୍ର ମଧ୍ୟ ଦେଖିଥିଲୁ, ଏବଂ ବର୍ତ୍ତମାନ କେମିତି ଦେଖୁଛନ୍ତି ଗାଁର ପରିବେଶ, ଗାଁର ସ୍ଥିତି ବା କ'ଣ ବର୍ତ୍ତମାନ ଗାଁ ଲୋକମାନେ କହୁଛନ୍ତି, କ'ଣ ସେ ବାବଦରେ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଗାଁରେ ଶୋକାକୁଳ ସ୍ଥିତି ରହିଛି। ଗାଁରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଭାଙ୍ଗି ଯାଇଛନ୍ତି। କେହି କେବେ ବିଶ୍ୱାସ କରିନଥିଲେ ଏଭଳି ଗୋଟିଏ ଜଘନ୍ୟ କାଣ୍ଡ ହେବ ଏବଂ ପାଞ୍ଚଟି ମୁଣ୍ଡ ଯିବ। ଗାଁରେ ଶୋକାକୁଳ ପରିବେଶ ଅଛି। ଗାଁରେ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ ଆପଣ ମଧ୍ୟ ଯେତେବେଳେ ବିବାଦ ହୁଏ ଦୁଇ ଭାଇଙ୍କର, ଅନେକ ଥର ସମାଧାନରେ ଆପଣ ମଧ୍ୟ ବସିଛନ୍ତି। ତାଙ୍କ ଭିତରେ ଏମିତି କ'ଣ ବିବାଦ ଥିଲା, କେତେ ବର୍ଷର ବିବାଦ ଥିଲା, ଏମିତି କାହିଁକି ହେଲା ଯାହାଫଳରେ ଗୋଟେ ପରିବାରର 5 ଜଣଙ୍କ ଜୀବନ ଗଲା?
ଏ ବିବାଦ, ସେ ଭାତୃ ବିବାଦ ପାଖାପାଖି ଇଏ 17 ବର୍ଷରୁ 15ରୁ 17 ବର୍ଷ ହେବ ଏବଂ ଆମେ ଦୁଇଥର ବସିଛୁ ତାକୁ ସମାଧାନ କରିବା ପାଇଁ, ଦୁଇଥର ବସିଛୁ। ମୁଁ ବି ସେ ସମସ୍ୟାର ସମାଧାନରେ ଗୋଟେ ସଦସ୍ୟ ଭାବରେ ଥିଲି। ସେ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଛୁ ସମାଧାନ କରିବା ପାଇଁ, କିନ୍ତୁ ସେମାନେ ତା ଦେହରୁ ଗୋଟିଏ ପକ୍ଷ ରାଜି ହେଇନାହିଁ, ଗୋଟିଏ ପକ୍ଷ ରାଜି ହେଲା ନାହିଁ। ଯଦି ରାଜି ନହେଲା, ସେ ତାକୁ ତାପରେ ଧୀରେ ଧୀରେ ବଢ଼ିଲା। ତାପରେ ଆମମାନେ ବି ଯଦି ଦୁଇ ପକ୍ଷ ରାଜି ନ ହେବେ, ତାହେଲେ ସମାଧାନ କରୁଥିବାର ଯୋଉ ଲୋକମାନେ ସେମାନେ କ'ଣ କରିପାରିବେ? ଭଦ୍ର ଲୋକମାନେ କିଛି କରିବାର ଆଉ ତାଙ୍କର ଉଚ୍ଚାରଣ
କ'ଣ ଏମିତି କ'ଣ ବିବାଦ ଥିଲା ଯାହାଫଳରେ ଆପଣମାନେ ସମାଧାନ?
ବିବାଦ କହିଲେ ତାଙ୍କର ଯୋଉ ଗୃହଟି ଥିଲା, ସେଇ ଘରଟିଏ, ସେ ଘରଟିଏ ତାଙ୍କ ବାପା ଅମଳରୁ ସେ ତିଆରି କରିଥିଲେ, ବାପା ତିଆରି କରିଥିଲେ ରିଟାୟାର୍ଡ ପରେ। ଏ ଘର ଏବେକାର ଘର ଇଏ। ସେତେବେଳେ ସେ ଘରେ ଦୁଇ ଭାଇ ଯାକ ରହୁଥିଲେ। ତାଙ୍କର ପାଇଖାନା, ଗାଧୁଆ ଘର ଏବଂ ରୋଷେଇ ଘର ଇଏ ହେଉଥିଲା ଗୋଟିଏ ଜାଗାରେ ଥିଲା।
ଯଦିଓ ଦୁଇ ବଖରା ସେମାନେ ଗୋଟେ ଗୋଟେ ବଖରା ନେଇଥିଲେ, କିନ୍ତୁ ସେ ଯୋଉ ଗାଧୁଆ ଘର, ରୋଷେଇ ଘର, ପାଇଖାନା ଘର ପାଇଁ ବିବାଦ ଲାଗି ରହୁଥିଲା ସବୁବେଳେ।
ଏଇ କେବଳ ଏକମାତ୍ର ବିବାଦ ହିଁ ଏତେ ବଡ ସେ ନିଷ୍ପତ୍ତି ନେଲେ ଏବଂ 5 ଜଣଙ୍କ ଜୀବନ। ଆପଣ ଭାବୁଛନ୍ତି ଜଣେ ଲୋକ, ଜଣେ ମଧ୍ୟବୟସ୍କ ଲୋକ 5 ଜଣଙ୍କୁ ହତ୍ୟା କରିବ ନା ଆପଣ କିଛି ସନ୍ଦେହ ରହୁଛି ଆପଣଙ୍କ?
ଏଥିରେ ତାଙ୍କ ଭିତରେ ବିଭିନ୍ନ ସମୟରେ କେସ୍ ବାସ୍ ହେଇଛି, ଥାନାକୁ ଯାଇଛନ୍ତି, କୋର୍ଟରେ ବି, ଜେଏମ୍ଏଫସି କୋର୍ଟରେ ବି, ସାଲେପୁର କୋର୍ଟରେ ବି କେସ୍ ହେଇଛି। ବିଭିନ୍ନ ସମୟରେ ତାଙ୍କର କେସ୍ ବାସ୍ ସହିତ ତାଙ୍କ ଭିତରେ ମାରପିଟ ବି ହେଇଛି। ଯଦିଓ ପବ୍ଲିକଲି ହେଇନାହିଁ, କିନ୍ତୁ ତାଙ୍କ ଘର ଭିତରେ ସବୁବେଳେ ମାରପିଟ।
କେତେ ବର୍ଷର ଏ ତାଙ୍କର ବିବାଦ?
ଏ 17 ବର୍ଷରୁ ଉର୍ଦ୍ଧ୍ୱ ହବ।
ଆପଣ ଦେଖିବେ କାଲି ଯେଉଁଭଳି ଭାବରେ ହତ୍ୟାକାଣ୍ଡ ହେଲା, 5ଟି ଜୀବନ ଗଲା ଏବଂ ଖଟ ଉପରେ 3ଟି ଡେଡ୍ ବଡି ଥିଲା, ଖଟ ତଳେ ଆହୁରି 2ଟି ଡେଡ୍ ବଡି ଥିଲା। ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ହେଇଛି ଏବଂ 5 ଜଣଙ୍କର ଜୀବନ ଯାଇଛି ଏବଂ ଯାହା ପୋଲିସ କହିବା କଥା ଯେ ରାତିରେ ଏ ହତ୍ୟାକାଣ୍ଡ ହେଇଛି ଏବଂ ଅଭିଯୁକ୍ତ ଯିଏ ସେ ଦିନ ପାଖାପାଖି 10ଟା ବେଳେ
ନିଶ୍ଚିତ ଭାବରେ ମନୋଜ, ଏ ଥିଲା ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ଏବଂ ଏବେ ବି ଗ୍ରାମବାସୀ ଏବଂ ପୁରା ରାଜ୍ୟ ଆମେ କହିବା ସ୍ତବ୍ଧ ହୋଇଯାଇଛି। ଏ ପାଞ୍ଚଟି ଜୀବନ ଯାଇଛି ଏବଂ କାରଣ ଯଦି ଆମେ ଜାଣିବା, ପ୍ରକୃତ କାରଣ ଏହା ରହିଛି କି ଏନେଇକି ମଧ୍ୟ ଅନେକ ସସ୍ପେନ୍ସ ରହୁଛି, ଅନେକ ସନ୍ଦେହ ରହୁଛି। ଧନ୍ୟବାଦ। ଆମର ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।